ଜୟ ଜଗନ୍ନାଥ। ଆମର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର କଥାର ଆଜିର ଅଧ୍ୟାୟରେ ଆମେ ଜାଣିବା 1997 ମସିହାରେ କିଭଳି ମହାପ୍ରଭୁଙ୍କ ଇଚ୍ଛାରେ ତିନିଟି ଯାକ ରଥ ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ଗୋଟିଏ ଦିନରେ ପହଞ୍ଚିଲା ଏବଂ ଗୋଟିଏ ଦିନରେ ରଥଯାତ୍ରା କମ୍ପ୍ଲିଟ୍ ହେଲା। ଏବଂ ସେଇ ବର୍ଷ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନନ୍ଦିଘୋଷ ରଥକୁ ଟାଣିଲେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଗତ ଏପିସୋଡ଼ ମାନଙ୍କରେ ମୁଁ ଅଲରେଡ଼ି ଡେସ୍କ୍ରାଇବ୍ କରିଥିଲି 1996 ମସିହାର ନବକଳେବର ବିଷୟରେ, କିଭଳି ନବକଳେବର ସୁରୁଖୁରୁରେ ସେ ବର୍ଷ ସମ୍ପନ୍ନ ହେଲା ଏବଂ ନବକଳେବର ବର୍ଷ କିଭଳି ଶ୍ରୀମନ୍ଦିରର ମଧ୍ୟ ନବକଳେବର ହେଲା। ତା ପୂର୍ବରୁ ଶ୍ରୀମନ୍ଦିର ସାରା ଚାରିପଟେ ଲୁହାର ଭାରା ସବୁ ଲାଗିଥାଏ, ପ୍ରାୟ 7-8 ବର୍ଷ ହେଲା ଏବଂ ଚୂନ ଛଡ଼ା କାମ ମଧ୍ୟ ଏକ୍ଜାକ୍ଟଲି ସେଇ ବର୍ଷ କମ୍ପ୍ଲିଟ୍ ହେଲା। ତା ପୂର୍ବରୁ ବହୁତ ବଡ଼ ବଡ଼ ପତାକା ଶ୍ରୀମନ୍ଦିର ଉପରେ ଲାଗୁଥିଲା ଏବଂ ସେଇ ବର୍ଷଠୁ ପତାକାର ଲେନ୍ଥ କେମିତି କମେଇକି 20 ଫୁଟ କରିଦିଆଗଲା, ଯେମିତି ଭାଇବ୍ରେସନ୍ ଦ୍ୱାରା କଳସ ଇତ୍ୟାଦି ଡ୍ୟାମେଜ୍ ହେବନି। ତା ଛଡ଼ା 1996 ମସିହାରେ କିଭଳି ମେଘନାଦ ପାଚେରୀର ଦୁଇପଟେ ଯେଉଁ ବଜାର ଗୁଡ଼ା ଥିଲା, ସେ ବଜାରକୁ ଭାଙ୍ଗିକି କେମିତି ବହୁତ ବଡ଼ ଓପନ୍ ଏରିଆ କ୍ରିଏଟ୍ କରାହେଲା ଏବଂ ବଡ଼ ଦାଣ୍ଡରେ ଆପଣମାନେ ମଧ୍ୟ ଯେଉଁମାନେ ଦେଖିଥିବେ, 96 ମସିହା ପୂର୍ବରୁ ବଡ଼ ଦାଣ୍ଡ ଭିତରେ ଗୋଟେ ବହୁତ ବଡ଼ କ୍ୟାବିନ୍ ବଜାର ଥିଲା ଏବଂ ଇଭେନ୍ ରଥ ଖଳାକୁ ବି ସେ କ୍ୟାବିନ୍ ସବୁ କଭର୍ କରିକି ରଖୁଥିଲା ଏବଂ ରଥ ତିଆରି କରିବା ପାଇଁ ମଧ୍ୟ ଜାଗା ନଥିଲା। ଏବଂ ସେଇ ବର୍ଷ କେମିତି ବଡ଼ ଦାଣ୍ଡକୁ ମଧ୍ୟ କମ୍ପ୍ଲିଟଲି କ୍ୟାବିନ୍ ମୁକ୍ତ କରାଗଲା ଏବଂ ଶ୍ରୀମନ୍ଦିରର ମେଘନାଦ ପାଚେରୀର ଏବଂ ବଡ଼ ଦାଣ୍ଡର କେମିତି ସେ ବର୍ଷ ନବକଳେବର ହେଲା। ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା, ଶ୍ରୀଜୀଉମାନଙ୍କର ନବକଳେବର ସହିତ ସେ ବୋଧେ ଚାହୁଁଥିଲେ ଏଣ୍ଟାୟାର ଶ୍ରୀମନ୍ଦିରର ଚାରିପାଖ ମଧ୍ୟ ନବକଳେବର ହେଉ ଏବଂ ସକ୍ସେସଫୁଲ୍ ନବକଳେବର ପରେ ବୋଧେ ମହାପ୍ରଭୁ ଚାହିଁଲେ ବା ଇଚ୍ଛା କଲେ ଗୋଟିଏ ଦିନରେ ଯାତ୍ରା ସମ୍ପନ୍ନ କରିବା ପାଇଁ 1997 ମସିହାରେ ତା ପର ବର୍ଷ। ଏବଂ ଗୋଟିଏ ଦିନରେ ଯାତ୍ରା ସମ୍ପନ୍ନ କଲେ ତାଙ୍କୁ ଗୋଟିଏ ଦିନ ଅଧିକା ଗୁଣ୍ଡିଚା ମନ୍ଦିର ରହିବା ପାଇଁ ସୁଯୋଗ ମିଳିବ ମହାପ୍ରଭୁଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ସୁଯୋଗ ମିଳିବ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଅଧିକା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଲି ଦେଖିକି, ଯେତେବେଳେ 1996 ମସିହାରେ ନବକଳେବର ସରିଗଲା, ତା ପରେ ପରେ ସେବକମାନେ ସେମାନେ ବହୁତ ଉତ୍ସାହିତ ହେଇପଡ଼ିଲେ ଏବଂ ସେମାନଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ଯେଉଁ ଜିନିଷ କେବେ ହେଲେ ହେଇନି ଗୋଟିଏ ଦିନରେ ରଥଯାତ୍ରା, ଆମେ ଗୋଟିଏ ଦିନରେ ରଥଯାତ୍ରା କରିବା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ଡାକିବା ଏବଂ ସମସ୍ତେ ଚେଷ୍ଟା କରିବା। 1997 ମସିହା ପାଇଁ ଅଫିସରମାନେ ମଧ୍ୟ ଯେତେ କାମ କରୁଥାନ୍ତି ଶ୍ରୀମନ୍ଦିର ଅଫିସରେ ହେଉ ବା ଜିଲ୍ଲା ପ୍ରଶାସନରେ, ସମସ୍ତେ ବହୁତ ଉତ୍ସାହିତ ହେଇଗଲେ 1996 ମସିହା ନବକଳେବର ପରେ 97 ମସିହାରେ କେମିତି ଗୋଟିଏ ଦିନରେ ରଥଯାତ୍ରା କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ଏବଂ ଯେତେ ସେବକମାନଙ୍କ ନିଯୋଗ ଥାଏ, ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ନେଇକି ଆମେ ଫେଲିସିଟେଟ୍ କଲୁ ନବକଳେବର ପରେ ପରେ ଏବଂ ସେମାନଙ୍କର ବେଲେଶ୍ୱର ମନ୍ଦିର ଯେଉଁ ଅଛି ପୁରୀ ବାହାରେ, ସେଠି ସେମାନଙ୍କର ଗେଟ୍ ଟୁଗେଦର ଇତ୍ୟାଦି ମଧ୍ୟ କରାହେଲା। ନିଯୋଗ ନିଯୋଗ ଭିତରେ ଆଗରୁ ଅନେକ ଡିସ୍ପ୍ୟୁଟ୍ ସବୁ ରହୁଥିଲା, ପ୍ରାପ୍ୟ ପାଉଣା ଇତ୍ୟାଦିକୁ ନେଇକି, ଛୋଟ ଛୋଟ ଘଟଣାକୁ ନେଇକି ନୀତି ଇତ୍ୟାଦି ମଧ୍ୟ ଆଫେକ୍ଟେଡ଼ ହେଉଥିଲା। ତେଣୁ ନିଯୋଗମାନଙ୍କ ଭିତରେ ଯେତେବେଳେ ସମସ୍ତେ ଏକାଠି ବସିଲେ, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ସମାଧାନ ହେଇଗଲା ଏବଂ ସମସ୍ତେ ସେ ବର୍ଷ ଚେଷ୍ଟା କଲେ କେମିତି ଆମେ 1997 ମସିହାର ରଥଯାତ୍ରାକୁ ଚେଷ୍ଟା କରିବା ଗୋଟିଏ ଦିନରେ କରିବା ପାଇଁ। ଏବଂ ସେ ବର୍ଷ ଅନେକ ଗୁଡ଼ିଏ ନୂଆ ନୂଆ ଷ୍ଟେପ୍ ସବୁ ନିଆଗଲା, କେମିତି ନୀତି ସମ୍ପାଦନ ଇତ୍ୟାଦି ଟାଇମଲି ହେବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ସେତେବେଳେ ଭିଆଇପି ମାନଙ୍କୁ କେମିତି ପହଣ୍ଡି ପୂର୍ବରୁ ଯେଉଁ ସେମାନେ ଦର୍ଶନ କରନ୍ତି, ତାକୁ କେମିତି ବନ୍ଦ କରାଯିବ। 1996 ମସିହାରେ ମୋର ମନେ ଅଛି, ଆଇପିଏସ୍ ପ୍ରୋବେସନର ମାନେ ଆସିଥାନ୍ତି, ପ୍ରାୟ 40-50 ଜଣ ଆଇପିଏସ୍ ପ୍ରୋବେସନର। ତାଙ୍କୁ ଆମେ ଲାଇନ୍ କରିକି ଠିଆ କରିଦେଲୁ କାଞ୍ଚି ଗଣେଶ ମନ୍ଦିର ପାଖରେ ଏବଂ ଏପଟେ ଭୋଗ ବାଟ ପାଖରେ ଦୁଇପଟେ, ଯେମିତି ବେହରଣ ଦ୍ୱାର ପଟକୁ କୌଣସି ଭିଆଇପି ଆସିପାରିବେନି। ଏବଂ ଭିଆଇପି ମାନେ ଯେତେବେଳେ ଆସୁଥାନ୍ତି, ସେମାନେ ତାଙ୍କୁ ପୋଲାଇଟଲି କହୁଥାନ୍ତି ଯେ ଆପଣ ଏପଟେ ଆସିବାର, ଏପଟେ ଆପଣ ଏଲାଉଡ଼ ନୁହନ୍ତି ଆସିବା ପାଇଁ ଏବଂ ଆପଣ ଆରପଟେ ରୁହନ୍ତୁ।
ପହଣ୍ଡି ଥରେ ଆରମ୍ଭ ହେଲା ପରେ ସାତ ପାହାଚ ପାଖରେ ଆପଣ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ। ତେଣୁ ପହଣ୍ଡି ପୂର୍ବରୁ ଯେଉଁ ଭିଆଇପି ମାନେ ଆଗରୁ ଆସୁଥିଲେ, ସେମାନେ ଯାଇକି ଯେହେତୁ ଛୁଉଁଥିଲେ, ସେତେବେଳେ ଠାକୁରଙ୍କୁ କୁଣ୍ଢେଇବା ଏବଂ ଛୁଇଁବା ଇତ୍ୟାଦି ଆଲାଉଡ଼ ଥିଲା। ତେଣୁ ସେମାନେ ଯାଇକି ଯେତେବେଳେ ଛୁଉଁଥିଲେ ଏବଂ ଠାକୁରଙ୍କୁ କୁଣ୍ଢଉଥିଲେ ଏବଂ ଭିଆଇପି ମାନଙ୍କ ପଛେ ପଛେ କିଛି ଦଇତା ସେବକ ମଧ୍ୟ ତାଙ୍କର ଯାତ୍ରୀମାନଙ୍କୁ ନେଇକି ଯାଉଥିଲେ। ତେଣୁ ସେଥିରେ ବହୁତ ବିଳମ୍ବ ହେଉଥିଲା ଏବଂ ନୀତି ଯେଉଁ ପହଣ୍ଡି ପୂର୍ବରୁ ଯେଉଁ ନୀତି ସବୁ ଥାଏ, ଇନକ୍ଲୁଡ଼ିଂ ସକାଳ ଧୂପ, ଏସବୁ ଟାଇମଲି ହେଇପାରୁନଥିଲା ଏବଂ ପହଣ୍ଡି ଇତ୍ୟାଦି ଡିଲେ ହେଉଥିଲା। ତେଣୁ ବହୁତ ଷ୍ଟ୍ରିକ୍ଟଲି 1996 ମସିହା ପରଠୁ ତାକୁ ବନ୍ଦ କରାହେଲା ଏବଂ ପହଣ୍ଡି ପୂର୍ବରୁ କୌଣସି ଭିଆଇପି ଭିଭିଆଇପିଙ୍କୁ ଶ୍ରୀମନ୍ଦିର ଭିତରକୁ ଏଲାଉ କରାହେଲାନି ଏବଂ ସାତ ପାହାଚ ତଳେ ସେମାନେ ରହିଲେ। ଯେତେବେଳେ ଟାହିଆ ଲଗା ହୁଏ, ସେ ସମୟ ସେମାନେ ଯାଇକି ଛୁଇଁଲେ ବା ଯାଇକି ତାଙ୍କୁ ଦର୍ଶନ କଲେ। ତା ଛଡ଼ା ପହଣ୍ଡି ପରେ ମଧ୍ୟ ଅନେକ ଭକ୍ତଙ୍କୁ ଏବଂ ଭିଆଇପି ମାନଙ୍କୁ ରଥ ଉପରକୁ ନେଇକି ଠାକୁରଙ୍କୁ ଛୁଇଁବା ଏବଂ ଦର୍ଶନ କରିବା ଇତ୍ୟାଦି ଆଗରୁ ହେଉଥିଲା। ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରାହେଲା। 1997 ମସିହାରେ କାହାକୁ ଏଲାଉ କରାହେଲାନି ରଥ ଉପରକୁ ଚଢ଼ିବା ପାଇଁ ପହଣ୍ଡି ପରେ, ଯାହାଦ୍ୱାରା କି ଯଥାଶୀଘ୍ର ଅନ୍ୟାନ୍ୟ ନୀତି ସବୁ ହେଇପାରିବ। ତାପରେ ପରେ, କାରଣ ଅନେକ ନୀତି ଥାଏ, ତାପରେ ଚିତା ଲାଗିଥାଏ ଏବଂ ରାମକୃଷ୍ଣ ମଦନ ମୋହନଙ୍କ ବିଜେ ଥାଏ, ଛେରା ପହଁରା ଥାଏ, ବହୁତ ଗୁଡ଼ିଏ ନୀତି ଥାଏ। ତେଣୁ ରଥ ଉପରକୁ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଏଲାଉ କରାହେଲାନି ଚଢ଼ିବା ପାଇଁ, ଏସବୁ ନୀତି ମଧ୍ୟ ବହୁତ ଫାଷ୍ଟ ହେଲା। ଏବଂ ତା ଛଡ଼ା ରଥ ଉପରେ କେତେ ସେବକ ବସିବେ, ତାକୁ ମଧ୍ୟ ନିର୍ଦ୍ଦିଷ୍ଟ କରାହେଲା ଏବଂ ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଚେକ୍ କରାହେଲା, ଯେମିତି ରଥରେ ବେଶୀ ସେବକ ବସିବେନି, ଯେତିକି ଆବଶ୍ୟକ ସେତିକି ରହିବେ ଏବଂ ତା ଦ୍ୱାରା ରଥ ଉପରେ ବେଶୀ ଚକ ଉପରେ ପ୍ରେସର ପଡ଼ିବନି ଏବଂ ରଥ ବହୁତ ସ୍ମୁଥଲି ଟାଣିକି ନେଇ ହେବ। ଏବଂ ମୁଁ ଗତ ଏପିସୋଡ଼ରେ କହିଥିଲି, ରଥର ଯେଉଁ କାଠ ସବୁ, ଚକର ପଇ ହେଉ ବା ଅନ୍ୟାନ୍ୟ କାଠ ସବୁ ପ୍ରଥମ ଥର ପାଇଁ ସ ମିଲ୍ରେ କାଟିକି ଆଣିବା ପାଇଁ ବ୍ୟବସ୍ଥା କରାହେଲା, ଯାହାଦ୍ୱାରା କି ରଥ ତିଆରି ବହୁତ ସ୍ମୁଥଲି ହେଲା ଏବଂ ପ୍ରପର ୱେରେ ରଥ ତିଆରି କରାହେଲା। କାରଣ ଆଗରୁ ମାନୁଆଲି ସବୁ ତିଆରି କରାହେଉଥିଲା, ଚକ, ଅଖ ଏବଂ ବିଭିନ୍ନ ପିସ୍ ସବୁ ରନ୍ଦା ଏବଂ ଇତ୍ୟାଦି ବ୍ୟବହାର କରିକି ହାତରେ ତିଆରି କରୁଥିଲେ। ତେଣୁ ବଙ୍କା ଟଙ୍କା ଏସବୁ ହେଉଥିଲା, ରଥର ଚକ ଠିକ୍ ସେ ବାଲାନ୍ସ ହେଉନଥିଲା। ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଥିଲା ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ନେଇକି। କାରଣ ଆପଣମାନେ ଯଦି ଦେଖିଥିବେ, ତାଳଧ୍ୱଜ ରଥର 14ଟି ଚକ ଅଛି ଏବଂ ତା'ର ସାଇଡ଼୍ରେ ମାତ୍ର ଗୋଟିଏ ଲେଖା ଚକ ଅଛି। ତେଣୁ ଏଇ ଦୁଇଟା ଚକ ଯେଉଁ ସାଇଡ଼୍ରେ ଅଛି, ଗୋଟେ ଗୋଟେ ଚକ, ସେଥିରେ ଯଦି ଟିକେ ଇମ୍ବାଲାନ୍ସ ହୁଏ, ତାହେଲେ ରଥ ଗୋଟେ ସାଇଡ଼୍କୁ ମୋଡ଼ ନିଏ। ଏବଂ ପୂର୍ବ ବର୍ଷମାନଙ୍କରେ ଆପଣମାନେ ଦେଖିଥିବେ, ବଡ଼ ଠାକୁର ବଳଭଦ୍ର ରଥ ଅନେକ ସମୟରେ ଗୋଟେ ସାଇଡ଼୍କୁ ମାଡ଼ିଯାଏ ଏବଂ ଦୋକାନ ବଜାର ଯେହେତୁ ଥିଲା ବଡ଼ଦାଣ୍ଡ ସାଇଡ଼୍ରେ, ସେଠି ମାଡ଼ ହୁଏ, ଅନେକ ସମୟରେ ଡ୍ରେନ୍ ଉପରେ ପଶିଯାଏ ଚକ। ତେଣୁ ଅନେକ ପ୍ରକାର ପ୍ରୋବ୍ଲେମ୍ ହୁଏ। ଏବଂ ବଡ଼ଦାଣ୍ଡ ଯେହେତୁ ସିଂହଦ୍ୱାର ପରେ ଟିକେ ବଙ୍କା ଥାଏ, ଏମିତି କର୍ଭ ହେଇକି ଥାଏ ଏବଂ ବଳଭଦ୍ରଙ୍କ ରଥ ରାଇଟ୍ ସାଇଡ଼୍ରୁ ଆସେ, ସେ କର୍ଭରେ ମାଡ଼ ହେବାର ବହୁତ ସମ୍ଭାବନା ଥାଏ। 1977ରେ ସେଭଳିଆ ଅଘଟଣ ଘଟିଥିଲା। ଏବଂ ସେଇ ଯେଉଁ 200-300 ମିଟର ବଳଭଦ୍ରଙ୍କ ରଥକୁ ବାହାର କରିବା ପାଇଁ ତାଳଧ୍ୱଜ ରଥକୁ ବହୁତ ଡିଫିକଲ୍ଟ ହୁଏ। ତେଣୁ ପ୍ରଥମ ଥର ପାଇଁ ସେ ବର୍ଷ ଯେହେତୁ କ୍ୟାବିନ୍ ସବୁ ସଫା କରାହେଲା ବଡ଼ଦାଣ୍ଡରୁ, 1997 ମସିହାରେ ରଥ ଖଳାକୁ କମ୍ପ୍ଲିଟଲି ଲେଭେଲ୍ କରାହେଲା ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଏବଂ ଅନ୍ୟ ତିନିଟି ଯାକ ରଥର ଚକ କମ୍ପ୍ଲିଟଲି ଲେଭେଲ୍ କରିକି ଆରମ୍ଭ କରାହେଲା। ଗୋଟେ ବାଲାନ୍ସ ହେବ, ଯେମିତି କମ୍ପ୍ଲିଟଲି ପରଫେକ୍ଟଲି ବାଲାନ୍ସ ହେଇକି ରହିବ ରଥ ଏବଂ ଗୋଟେ ଆଡ଼କୁ ରଥ ଢଳିବନି। ବଡ଼ ଠାକୁର ବଳଭଦ୍ରଙ୍କର ଗୋଟେ ଗୋଟେ ଚକ ଥାଏ, ତେଣୁ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। କିନ୍ତୁ ନନ୍ଦିଘୋଷ ରଥରେ 16ଟି ଚକ ଏବଂ ସାଇଡ଼୍ରେ ଦୁଇଟା ଲେଖା ଚକ ଥାଏ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ମଧ୍ୟ 12ଟି ଚକ ଏବଂ ଦୁଇପଟେ ଦୁଇ ଦୁଇଟା ଚକ ଥାଏ। ତେଣୁ ସେଇ ରଥ ଦୁଇଟା ବେଶୀ ବାଲାନ୍ସ ହେଇକି ଯାଏ ଏବଂ ବେଶୀ ଇଆଡ଼େ ସିଆଡ଼େ ଡେଭିଏଟ୍ କରେନି। ତେଣୁ ଏଇଟା ସେଇ ବର୍ଷ ରେକ୍ଟିଫାଏ କରାହେଲା। ଆମର ଯେଉଁ PWD engineer ଥିଲେ ସେତେବେଳେ ଧର୍ମପ୍ରସାଦ ମିଶ୍ର ଏବଂ ଅନ୍ୟ ଟେକ୍ନିକାଲ ଷ୍ଟାଫ୍ ମହାରଣା, ଏମାନେ ସବୁ ମିଶିକି ତାକୁ ପ୍ରପରଲି ଲେଭେଲ୍ କରିକି ସେ ବର୍ଷ ବଡ଼ ଠାକୁର ବଳଭଦ୍ରଙ୍କ ରଥ ତିଆରି କଲେ। ଏବଂ ତା ପରଠୁ ପ୍ରତିବର୍ଷ ବର୍ତ୍ତମାନ ରଥ ଖଳାରେ ସେଇଭଳିଆ ଲେଭେଲ୍ କରିକି ରଥ ତିଆରି କରାହେଉଛି। ଏବଂ ପୂର୍ବରୁ ଯଦି ଦେଖିଥିବେ, ରଥ ଖଳାରେ ରଥ ତିଆରି ନ ହେଇକି ସିଂହଦ୍ୱାର ପାଖରେ ତିଆରି ହେଉଥିଲା, କାରଣ ରଥ ଖଳାରେ କ୍ୟାବିନ୍ ସବୁ, କ୍ୟାବିନ୍ ଦୋକାନ ସବୁ ଥିଲା।
ତେଣୁ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା ସେ ସମୟରେ। ତା ଛଡ଼ା ଆଉ ଦୁଇଟା ମେଜର ପ୍ରୋବ୍ଲେମ୍ ଥିଲା 1997 ମସିହା ବେଳକୁ। ରଥର ଯେଉଁ ସାରଥୀ, ତାଙ୍କୁ ଛେରା ପହଁରା ପରେ ରଥ ଉପରକୁ ଉଠା ହେଉଥିଲା ଏବଂ ସାରଥିକୁ ଉଠାଇବା ପାଇଁ ଦଉଡ଼ିରେ ବାନ୍ଧିକି ଭୋଇ ସେବକମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଏବଂ ପ୍ରାୟ 40-45 ମିନିଟ୍ ଲାଗେ ତିନିଟି ସାରଥିକୁ ରଥ ଉପରେ ବସାଇବା ପାଇଁ। ଏବଂ ବ୍ରେକ୍ର ମଧ୍ୟ ପ୍ରୋବ୍ଲେମ୍ ଥିଲା, କାରଣ ବ୍ରେକ୍ କେବଳ ଦଉଡ଼ିରେ ବନ୍ଧା ହେଇକି ରହୁଥିଲା ଏବଂ ପୁଲି ସିଷ୍ଟମ୍ ନଥିଲା ସେତେବେଳକୁ। ଦଉଡ଼ି ଥରେ ରିଲିଜ୍ କଲେ ଏବଂ ବ୍ରେକ୍ ପଡ଼ିଗଲା ପରେ, ଯେହେତୁ ଏଇଟା ଶାଳ କାଠ, ଗୋଟେ ବହୁତ ବଡ଼ ଶାଳ କାଠ ଗଣ୍ଡି, ତାକୁ ଉଠେଇକି ପୁଣି ଥରେ ଉପରକୁ ଝୁଲେଇବା ପାଇଁ ପ୍ରାୟ 15-20 ମିନିଟ୍ ଟାଇମ୍ ନେଉଥିଲା। ଥରେ ବ୍ରେକ୍ ପଡ଼ିଲେ 15-20 ମିନିଟ୍ ଟାଇମ୍ ଲାଗୁଥିଲା। ପ୍ରାୟ 20-30 ଜଣ ଭୋଇ ସେବକ ତାକୁ ଦୁଇପଟୁ ଧରିକି ଉଠାଉଥିଲେ ଏବଂ ପୁଣି ଥରେ ବାନ୍ଧୁଥିଲେ। ପୁଣି କିଛି ବାଟ ପରେ ପୁଣି ବ୍ରେକ୍ ପଡ଼ିଲେ ପୁଣି 15-20 ମିନିଟ୍ ସମୟ ନଷ୍ଟ ହେଉଥିଲା। ଏସବୁ କାରଣ ପାଇଁ ରଥ ଆକ୍ଚୁଆଲି ତିନିଟି ଯାକ ରଥ ଗୋଟିଏ ଦିନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପ୍ରାୟ ଅସମ୍ଭବ ବୋଲି ମନେ ହେଉଥିଲା ଏବଂ ପ୍ରାୟ 50-60 ବର୍ଷ ଭିତରେ ବା 100 ବର୍ଷ ଭିତରେ ସେଭଳିଆ ସମୟ ଆସିନି ଯେଉଁଦିନ ତିନିଟି ଯାକ ରଥ ଏକ ସମୟରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ବା ଗୋଟିଏ ଦିନରେ ପହଞ୍ଚି। ତେଣୁ ଏଇସବୁ ପ୍ରୋବ୍ଲେମ୍ ଥିଲା। ତା ସହିତ ବଡ଼ଦାଣ୍ଡରେ ମଧ୍ୟ ଲାଇଟ୍ର ବ୍ୟବସ୍ଥା ନଥିଲା। ବଡ଼ଦାଣ୍ଡ ଯେହେତୁ ଏତେ ଚଉଡ଼ା, ଦୁଇପଟେ ହାଲୋଜେନ୍ ଲାଇଟ୍ ଲଗାହେଇଥିଲା ଏବଂ ସେ ଲାଇଟ୍ ବଡ଼ଦାଣ୍ଡ ମଝିକୁ ପଡ଼ୁନଥିଲା, ମଝି ପୋର୍ସନ୍ କମ୍ପ୍ଲିଟଲି ଅନ୍ଧାର ରହୁଥିଲା। ସ୍ପେଶାଲି ଶରଧାବାଲି ଏରିଆ କମ୍ପ୍ଲିଟଲି ଅନ୍ଧାର ରହୁଥିଲା, ତେଣୁ ପ୍ରପର୍ ଲାଇଟିଂ ନଥିଲା 1997 ମସିହା ବେଳକୁ। 2005-6 ପରେ ହାଇମାଷ୍ଟ ଲାଇଟିଂ କରାହେଲା ବଡ଼ଦାଣ୍ଡର ଦୁଇପଟେ। ତା ଛଡ଼ା କେତେ ଗୁଡ଼ିଏ ସୁବିଧା ମଧ୍ୟ ଥିଲା ସେତେବେଳେ, ଯେମିତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କେବେ ହେଲେ ରଥ ଉପରକୁ ଆସିକି ସେ ଯେଉଁମାନଙ୍କୁ ଦର୍ଶନ କରୁନଥିଲେ, ରଥ ତଳେ ରହିକି ସେତେବେଳେ ଦର୍ଶନ କରୁଥିଲେ ଏବଂ ପ୍ରଦକ୍ଷିଣ କରିକି ସେ ସେଠୁ ଫେରି ଯାଉଥିଲେ। ଏବଂ ସେତେବେଳେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ହେଉନଥିଲା, ଯେଉଁଟାକି 2002 ମସିହା ପରେ ଯେତେବେଳେ ସ୍ୱର୍ଗତ ଅଜିତ ପଞ୍ଜା ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ INPR minister, ସେଇ ସମୟରେ ପ୍ରଥମ ଥର ପାଇଁ ଲାଇଭ୍ ଟେଲିକାଷ୍ଟ ଆରମ୍ଭ କରାହେଲା। ଏବଂ ଏ ଯେଉଁ ଲାଇଭ୍ ଟେଲିକାଷ୍ଟ ନଥିଲା, ତା'ର ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି, କାରଣ ଲାଇଭ୍ ଟେଲିକାଷ୍ଟ ହେଲା ପରେ ବହୁତ ଅଧିକା ସେବକ ବର୍ତ୍ତମାନ ଆସୁଛନ୍ତି ସେ ଯେଉଁମାନଙ୍କୁ ପହଣ୍ଡି କରିବା ପାଇଁ। କାରଣ ପହଣ୍ଡିରେ ଯେତେବେଳେ ଦେଖିଥିବେ ଆପଣମାନେ, ଗୁମୁଟ ପାଖରେ ଅନେକ ସମୟରେ ସେ ଯେଉଁମାନେ ପହଣ୍ଡି କଲା ସମୟରେ ସେଠି ରହିଯାଆନ୍ତି ବହୁତ ସମୟ, କାରଣ ସମସ୍ତେ ସେବକମାନଙ୍କର ଗୋଟେ ଟେଣ୍ଡେନ୍ସି ହୁଏ ବହୁତ ଅଧିକା ସେବକ ସାମ୍ନାକୁ ଆସିବା ପାଇଁ, ଯେମିତି ତାଙ୍କର ଲାଇଭ୍ ଟେଲିକାଷ୍ଟରେ ଫଟୋ ଆସିବ। ସେମିତି ସୁନାବେଶ ସମୟରେ ଏବଂ ଅନ୍ୟ ସମୟରେ ମଧ୍ୟ ଠାକୁରଙ୍କ ସାମ୍ନାରେ ଅନେକ ସେବକ ଠିଆ ହୁଅନ୍ତି, ଯେମିତି ତାଙ୍କର ଫଟୋ ଆସିବ। ତେଣୁ ଅନେକ ଗୁଡ଼ିଏ ଲାଇଭ୍ ଟେଲିକାଷ୍ଟ ଅନେକ ଗୁଡ଼ିଏ ଖରାପ ଇଫେକ୍ଟ ମଧ୍ୟ ଅଛି, ବ୍ୟାଡ଼ ଇଫେକ୍ଟ ଅଛି। ସେ ଯାହା ହଉ, ଏସବୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଲା 1996 ପରଠୁ। VIP ମାନଙ୍କର ପହଣ୍ଡି ପୂର୍ବରୁ ଦର୍ଶନ, ପହଣ୍ଡି ପରେ ରଥ ଉପରେ VIP ମାନେ ଚଢ଼ିବା ଏବଂ ରଥ ଉପରେ ସୀମିତ ସଂଖ୍ୟକ ସେବକ ରହିବା, ଏସବୁକୁ ଷ୍ଟ୍ରିକ୍ଟଲି ଚେକ୍ କରାହେଲା। ତା ଛଡ଼ା ଆଗରୁ ଟାହିଆ ଏବଂ ଚିତା, ସୋଲ ଚିତା ଇତ୍ୟାଦି ପରେ ଯାଇକି ଆଣୁଥିଲେ। ପହଣ୍ଡି ସରିଲା ପରେ ଯାଇକି ସେବକମାନେ ଘଣ୍ଟ ଛତା କାହାଳି ନେଇକି ଆଣିକି ଆସୁଥିଲେ ସେବକମାନଙ୍କ ଘରୁ। ଭିଡ଼ ଭିତରେ ଆସିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ତେଣୁ ତାପରେ ଡିସାଇଡ଼୍ କରାହେଲା ତେଣୁ ଆଗରୁ ଆଣିକି ଟାହିଆ ଏବଂ ସୋଲ ଚିତା ଇତ୍ୟାଦି ମନ୍ଦିରରେ ରଖିବା ପାଇଁ। ତା ଦ୍ୱାରା ମଧ୍ୟ ବହୁତ ଟାଇମ୍ ସେଭ୍ ହେଲା। ଏବଂ ସେବକମାନେ ସମସ୍ତେ ସବୁ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସେବକମାନେ, ମ୍ୟାନେଜିଂ କମିଟି ମେମ୍ବର ସମସ୍ତେ ସେ ବର୍ଷ 97 ମସିହାରେ ମନ୍ଦିର ଭିତରେ ରହିକି ନୀତି ବହୁତ ଫାଷ୍ଟ କରାଇଲେ ଏବଂ ବହୁତ ଶୀଘ୍ର ପହଣ୍ଡି ଏସବୁ ହେଲା ଏବଂ ରଥ ଟଣା ବହୁତ ଶୀଘ୍ର ଆରମ୍ଭ ହେଲା। ଏବଂ ସେତେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ କହିଲେ ଯେ ନନ୍ଦିଘୋଷ ରଥ ମୁଁ ଟାଣିକି ପୁରା ନେଇକି ଯିବି। ଆଜିକାଲି ଯେମିତି ସିମ୍ବଲିକ୍ ରଥ ଟଣା ହେଉଛି, ଥରେ ବା ଦୁଇଥର ଟାଣୁଛନ୍ତି, ସେମିତି ନୁହେଁ। ସିଂହଦ୍ୱାରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଟାଣିକି ଯିବି। ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୋତି ପିନ୍ଧୁଥାନ୍ତି ଏବଂ ଧୋତି ପିନ୍ଧିକି ମଧ୍ୟ ଟାଣିକି ଗଲେ। ଏବଂ ଏଇଟା ଇଜି କାମ ନୁହେଁ, କାରଣ ଯେଉଁମାନେ ଆପଣମାନେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁମାନେ ରଥ ଟାଣିଛନ୍ତି ଆଗରୁ, ଆପଣ ଜାଣିଥିବେ କେତେ ଡିଫିକଲ୍ଟ ସେ କାମ। ପ୍ରାୟ 4 ଘଣ୍ଟା ପାଖାପାଖି ଠିଆ ହେଇକି ରହିବାକୁ ପଡ଼େ ଏବଂ ରଥ ସହିତ ଅନେକ ସମୟରେ ଦୌଡ଼ିବାକୁ ପଡ଼େ। ଏବଂ କର୍ଡ଼ନ ଭିତରେ ଥିଲେ ବି ସେଇ ରଥ ଟାଣିବାର ଏକ୍ସପିରିଏନ୍ସ ବହୁତ ଅଲଗା ଏବଂ ବହୁତ ଫିଜିକାଲ ଷ୍ଟ୍ରେନ୍ କରିବାକୁ ପଡ଼େ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଡିସାଇଡ଼୍ କଲେ ରଥ ଟାଣିକି ଯିବା ପାଇଁ। ଏବଂ ଶେଷ ବେଳକୁ ଆମେ ଦେଖିଲୁ, ଯେତେବେଳେ ବଡ଼ ଶଙ୍ଖ ପାଖାପାଖି ମହାପ୍ରଭୁଙ୍କ ରଥ ପହଞ୍ଚିଲା, ନନ୍ଦିଘୋଷ ରଥ, ବଡ଼ ଶଙ୍ଖ ପାଖରୁ ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେତେବେଳକୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଲରେଡ଼ି ବଡ଼ ଠାକୁର ବଳଭଦ୍ରଙ୍କ ରଥ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ ପହଞ୍ଚି ସାରିଥାଏ। ମହାପ୍ରଭୁଙ୍କ ରଥ ପାଇଁ ଅଳ୍ପ ଜାଗା ଖାଲି ଥାଏ ରାଇଟ୍ ସାଇଡ଼୍ରେ। ଏବଂ ବଡ଼ ଶଙ୍ଖରୁ ରଥ ଯେତେବେଳେ ଟଣା ହେଲା, କଣ୍ଟିନ୍ୟୁଅସଲି ପ୍ରାୟ 1 କିଲୋମିଟର ଅଧିକା କଣ୍ଟିନ୍ୟୁଅସଲି ଟଣା ହେଲା, କୌଣସି ମୋଡ଼ ଇତ୍ୟାଦି ନ ଦେଇକି। ଏବଂ ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଟାଣୁଥାନ୍ତି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଏ 1 କିଲୋମିଟର କଣ୍ଟିନ୍ୟୁଅସଲି ଯେଉଁ ଟଣା ହେଲା ବିନା ମୋଡ଼ରେ, ସିଧା ଯାଇକି ଯେତିକି ଜାଗା ଖାଲି ଥିଲା ଡାହାଣ ପଟେ, ସେ ଗ୍ୟାରେଜରେ ଯେମିତି ଗାଡ଼ି ପଶିଯାଏ, ଗାଡ଼ି ରହେ, ସେମିତି ସିଧା ଗ୍ୟାରେଜରେ ପଶିଲା ଭଳିଆ ତା ଭିତରେ ଯାଇକି ରହିଗଲା ବିନା ମୋଡ଼ରେ, ଯେଉଁଟାକି 1 କିଲୋମିଟର ଅଧିକା କଣ୍ଟିନ୍ୟୁଅସଲି ଟଣା ହେଲା। ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏଥିରୁ ଆମେ ଭାବୁଛୁ ବା ସମସ୍ତଙ୍କର ବିଶ୍ୱାସ ହେଲା ଯେ ମହାପ୍ରଭୁ ନିଜେ ସେ ବର୍ଷ ଚାହୁଁଥିଲେ ଗୋଟିଏ ଦିନରେ ରଥଯାତ୍ରା ହଉ ବୋଲି। ଏବଂ ସେଇଭଳି ଏଟା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଯେତେ ଭକ୍ତ ସେଠି ଥିଲେ, ଯେଉଁମାନେ ରଥ ଟାଣୁଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ, ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ ଏଇ ଘଟଣା ଦେଖିକି। ଏବଂ ଏଭଳିଆ କେବେ ହେଲେ ଘଟିନଥିଲା, ଗୋଟିଏ ଦିନରେ ତିନିଟି ରଥ ପହଞ୍ଚିବା କେବେ ହେଲେ ଘଟଣା ଘଟିନଥିଲା। ଏବଂ ସବୁ ନ୍ୟୁଜ୍ ପେପରରେ ସେ ବର୍ଷ ଗୋଟେ ବହୁତ ବଡ଼ ହେଡ଼ଲାଇନ୍ ହିସାବରେ ଏଇଟା ବାହାରିଲା ଏବଂ ଚହଳ ପଡ଼ିଗଲା ସାରା ଓଡ଼ିଶାରେ ଯେ ଏ ବର୍ଷ ତିନିଟି ଯାକ ରଥ ଗୋଟିଏ ଦିନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ବୋଲି। ତାପରେ ପରେ ବାହୁଡ଼ା ଯାତ୍ରା ମଧ୍ୟ ସେଭଳିଆ ହେଲା ଏବଂ ବାହୁଡ଼ା ଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ହେଲା। ଗଜପତି ମହାରାଜାଙ୍କର ନଅର ପାଖରେ ଲକ୍ଷ୍ମୀନାରାୟଣ ଭେଟ ହେଲା ବେଳକୁ, ସରିଲା ବେଳକୁ ପ୍ରାୟ ସନ୍ଧ୍ୟା 6ଟା 45 ବା 7ଟା ପାଖାପାଖି ହେଇଯାଇଥାଏ। ସେ ବର୍ଷ ପ୍ରଥମ ଥର ପାଇଁ ଲାଇଟ୍ ଲଗାଇକି ସେ ବର୍ଷ ପ୍ରାୟ 7ଟା 7:30 ସୁଦ୍ଧା ଜଗନ୍ନାଥ ମହାପ୍ରଭୁଙ୍କ ରଥ ମଧ୍ୟ, ନନ୍ଦିଘୋଷ ରଥ ମଧ୍ୟ ସିଂହଦ୍ୱାର ସାମ୍ନାରେ ଲାଗିଗଲା। ତେଣୁ ସେଇ ବର୍ଷ ଉଭୟ ଗୁଣ୍ଡିଚା ଏବଂ ବାହୁଡ଼ାରେ ତିନିଟି ଯାକ ରଥ ଗୋଟିଏ ଦିନରେ ପହଞ୍ଚିଲା। ଏଇଟା ଗୋଟେ ରେକର୍ଡ଼ ଟାଇପ୍ର। ଏବଂ ଇମିଡ଼ିଏଟଲି ପହଞ୍ଚିଲା ପରେ ଚାରିପଟେ କାଠର ଗାତ ଖୋଳିକି ବ୍ୟାରିକେଡ଼ କରାହେଲା, ରେଲୱେ ଜ୍ୟାକ୍ରେ ସବୁ ରଥକୁ ଆଲାଇନ୍ କରାହେଲା ଗୋଟେ ଲାଇନ୍ରେ ଏବଂ ସୁନାବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା। ତେଣୁ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ ବର୍ଷ ଗୋଟିଏ ଦିନରେ ରଥଯାତ୍ରା ଏବଂ ବାହୁଡ଼ା ସମ୍ଭବ ହେଲା। ଏବଂ ମୋର ମନେ ଅଛି, ସେ ବର୍ଷ ରଥଯାତ୍ରା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଫେଲିସିଟେଟ୍ କଲେ, ଏତେ ସୁନ୍ଦର ନବକଳେବର ଏବଂ 1997ର ରଥଯାତ୍ରା ହେଇଥିବାରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ଫଙ୍କସନ୍ କରିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଫେଲିସିଟେଟ୍ କଲେ। ଏବଂ ତାପରେ ଆପଣମାନେ ଜାଣିଛନ୍ତି, 1997 ମସିହା ପରେ ପରେ ଆହୁରି ଅନେକ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟ ଅଣାହେଲା ରଥ ଟଣାରେ ଏବଂ ରଥଯାତ୍ରାରେ। ଏବଂ ପ୍ରାୟ ଗତ 30 ବର୍ଷ ଭିତରେ 15ରୁ 20 ଥର ଆଟଲିଷ୍ଟ ତିନିଟି ଯାକ ରଥ ସେମ୍ ଦିନ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛି ବା ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ଦିନ ଆସିକି ସିଂହଦ୍ୱାରରେ ପହଞ୍ଚୁଛି। ତେଣୁ ଏଇ ଯେଉଁ ଇନିସିଏଟିଭ୍ ସବୁ, ବିଭିନ୍ନ ଇନିସିଏଟିଭ୍ ନେଲା ପରେ ଏବଂ ବିଭିନ୍ନ ରିଫର୍ମସ୍ କଲା ପରେ ଏବଂ ଷ୍ଟ୍ରିକ୍ଟଲି ଯେଉଁ SOP ବା ଗାଇଡ଼ଲାଇନ୍ ସବୁ ତିଆରି କରାଯାଇଥାଏ ରଥଯାତ୍ରା ଦିନ, ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କଲା ପରେ ଏହା ସମ୍ଭବ ହେଇଥିଲା। ଏବଂ ସର୍ବୋପରି ମହାପ୍ରଭୁଙ୍କ ଇଚ୍ଛାରେ ଏହା ହେଇଥିଲା ବୋଲି ସମସ୍ତଙ୍କର ଦୃଢ଼ ଧାରଣା ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।